ମୁଁ ମନୀଷା ପଣ୍ଡା, ମୁଁ ଜଣେ ସମାଜସେବୀ। ଆଜି ଜିଲ୍ଲାସ୍ତରୀୟ ଭତ୍ତା ବୃଦ୍ଧି ଅଭିଯାନରେ ସାମିଲ ହୋଇଛି। ମୁଁ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ଭତ୍ତା ପ୍ରଦାନ କରାହେଉଛି, ସେଥିରେ ବୃଦ୍ଧମାନେ ନିଶ୍ଚିତ ଭାବେ ଉପକୃତ ହେଉଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ସେମାନଙ୍କର ଦୈନନ୍ଦିନ ଚଳଣି ପାଇଁ ଖାଦ୍ୟ ଓ ଔଷଧ ଦରକାର। ଜଣେ ବୟସ୍କ ହେଇଗଲା ପରେ ତାର କାର୍ଯ୍ୟ କରିବାର ଆଉ ସକ୍ଷମ ସେ ହୋଇନଥାଏ। ତେଣୁ ସେଥିପାଇଁ ସରକାରଙ୍କର ଯୋଜନା ନିଶ୍ଚିତ ଭାବେ ସେମାନେ ଉପକୃତ ହୁଅନ୍ତେ, ଯଦି ଆଉ କିଛି ସରକାର ଭତ୍ତା ବୃଦ୍ଧି କରିବାକୁ ଚେଷ୍ଟା କରନ୍ତେ। ତେଣୁ ଆମେ ଆଶା ରଖୁଛୁ, ଏଇ ଅଭିଯାନ ମାଧ୍ୟମରେ ଓ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ, ସେମାନଙ୍କୁ ଭତ୍ତା ବୃଦ୍ଧି କରାନ୍ତୁ ଓ ସେମାନଙ୍କର ଦୈନନ୍ଦିନ ଚଳଣି ପାଇଁ ଓ ଔଷଧପତ୍ର ପାଇଁ ତାଙ୍କୁ ଆଉ କିଛି ଅଧିକା ଟଙ୍କା, ମିନିମମ୍ 2000 ଟଙ୍କା ତାଙ୍କୁ ପ୍ରଦାନ କରିବାକୁ ଆମର ଏ ଅଭିଯାନ ଚାଲିଛି। ସାଧାରଣ ଲୋକମାନେ ଯଦି ଆନ୍ଦୋଳନକୁ ଜୋରଦାର କରିବେ, ସରକାରଙ୍କ ପାଖରେ ନିଶ୍ଚିତ ଭାବେ ଠିକ୍ ଭାବରେ ପହଞ୍ଚାଇବେ, ସରକାର ନିଶ୍ଚିତ ଭାବେ ଶୁଣିବେ, ମୋର ଆଶା ଅଛି। ନା, 16 ଟଙ୍କା ନିଶ୍ଚିତ ଭାବେ ତାଙ୍କ ଭତ୍ତା ବୃଦ୍ଧି ଯେଉଁ ଆମେ ଆନ୍ଦୋଳନ କରୁଛୁ, 16 ଟଙ୍କା ପାଇଁ ହିଁ ତାଙ୍କର ବହୁତ ଅସୁବିଧା ହେଉଛି। ତେଣୁ ଆମେ ପରିହାସ କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଜଣେ ଲୋକ ଯଦି ଦୈନନ୍ଦିନ ତାର ଜୀବନ ଜୀବିକା ପାଇଁ ଖାଦ୍ୟ ଯୋଗାଡ଼ କରିବ, ତାହେଲେ ଅତି କମ୍ରେ ତାକୁ 100 ଟଙ୍କାଟି ଦରକାର, କିନ୍ତୁ 16 ଟଙ୍କାଟା ଉପହାସ ସଦୃଶ ହେଉଛି।
ସେଠି ରାଜ୍ୟ ଭତ୍ତା ବୃଦ୍ଧି ଅଭିଯାନର ସଂଯୋଜକ। ଆଜିର କାର୍ଯ୍ୟକ୍ରମ, ଏଇ 2 ଦିନ ତଳେ ବିଧାନସଭାରେ ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ କହିଲେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବନି। ଗୋଟେ ଆଶ୍ଚର୍ଯ୍ୟ କଥା। ସାରା ଦେଶରେ ଭତ୍ତା ବୃଦ୍ଧି, ସାରା ଦେଶରେ ଭତ୍ତା। ମୁଁ ବାରମ୍ବାର ବି କହୁଛି ଯେ ଭତ୍ତା ସରକାରଙ୍କର ଗୋଟିଏ ପ୍ରୋଜେକ୍ଟ, ଯାହାକି ଦେଶରେ କେବଳ ଗରିବ ଲୋକଙ୍କ ପାଖରେ ପହଞ୍ଚେ, ଆଉ କୌଣସି ପ୍ରୋଜେକ୍ଟ ପହଞ୍ଚେ ନାହିଁ। କିନ୍ତୁ ଆମ ଦେଶର ଜଣେ ସଚିବ 500 କୋଟି ଟଙ୍କା ଖର୍ଚ୍ଚ କରିଦେଉଛି ବୁଲିବାରେ, ଶହ ଶହ କୋଟି ଟଙ୍କା ବିଭିନ୍ନ ପ୍ରୋଜେକ୍ଟରେ ଦେଉଛନ୍ତି, ହରିଲୁଟ୍ କରୁଛନ୍ତି। ସେଇ 500 15 ବର୍ଷ ଧରି ସେଇ 500 ସାରା ଦେଶରେ ଯେତେବେଳେ ସବୁ ରାଜ୍ୟ, ଗରିବ ରାଜ୍ୟ ଝାଡ଼ଖଣ୍ଡରେ 2000 ହେଲାଣି, ଆମ ରାଜ୍ୟରେ ସେଇ 500 15 ବର୍ଷ ଧରି। 15 ବର୍ଷ ପୂର୍ବରୁ 500 ଟଙ୍କାର ମୂଲ୍ୟ କ'ଣ ଥିଲା, ବର୍ତ୍ତମାନରେ 500 ଟଙ୍କାର ମୂଲ୍ୟ କ'ଣ, ଆପଣ ସାମ୍ବାଦିକ ବନ୍ଧୁମାନେ ଟିକେ ସରକାରକୁ ଜଣେଇବେ। ଏ ଚିନ୍ତାଧାରା ଆଣିନି। ଏଇ ମୋର ନିଜ ନିର୍ବାଚନ ମଣ୍ଡଳୀ ବୁଲିଲା ବେଳେ ଗୋଟେ ବିଧବା, କମ୍ ବର୍ଷର ବିଧବା ସ୍ତ୍ରୀ ଲୋକଟିକୁ ଭେଟିଲି, ସେ ମାଆଟିକୁ ଭେଟିଲି, ଟିକି ଟିକି ଛୁଆ ଦୁଇଟା। କିଛି ଲୋକ ଯାଇ 500 ହଜାର ଦେଉଥିଲେ। ମୁଁ ଯେତେବେଳେ ଭେଟିଲି, ମୁଁ କହିଲି, ଯଦି ଭତ୍ତା ବୃଦ୍ଧି ସାରା ଦେଶରେ ଅଛି, ଯଦି କମ୍ ସେ କମ୍ 2000 ଟଙ୍କା ପାଆନ୍ତା ଇଏ, ସେ ପରିବାରଟା ବଞ୍ଚିଯାଆନ୍ତା। ସେଇଠୁ ସେଇଟା ଭତ୍ତା ବୃଦ୍ଧି ଆମ ମୁଣ୍ଡରେ ପଶିଲା। ରାଜ୍ୟ ସଭାପତି ବୃନ୍ଦାବନ ଭାଇ ତା ଆଗରୁ କରିଥିଲେ। ସଭାପତିଙ୍କ ଅନୁସାରେ ସାରା ରାଜ୍ୟର 30ଟା ଜିଲ୍ଲାକୁ ଯିବୁ। ବିଶେଷ କରି ମୁଁ ଯାଉଛି, ଯିବୁ, ପ୍ରତି ଘରେ ଘରେ ଲୋକଙ୍କୁ ବୁଝେଇବୁ, ସବୁ ଜିଲ୍ଲାରେ ଭତ୍ତା ବୃଦ୍ଧି ଆନ୍ଦୋଳନ କରିବୁ। ଭତ୍ତା ବୃଦ୍ଧି ନାହିଁ ତ ସରକାରର ଭୋଟ ନାହିଁ।
ଆମେମାନେ ପୂର୍ବରୁ ଦାବି କରି ଆସୁଥିଲୁ ଯେ ଯେହେତୁ ସାରା ଭାରତରେ ସବୁ ଷ୍ଟେଟ୍ ମାନଙ୍କରେ ଭତ୍ତା ଅଧିକା ଦିଆଯାଉଛି, ଏପରିକି ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନାରେ 2750 ଟଙ୍କା ଦିଆଯାଉଛି ବିଧବା ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମମାନଙ୍କୁ 4016 ଟଙ୍କା ଦିଆଯାଉଥିଲା ବେଳେ ଆମକୁ ଦିଆଯାଉଛି 500 ଟଙ୍କା, ଅର୍ଥାତ୍ ଦିନକୁ ମାତ୍ର 16 ଟଙ୍କା 66 ପଇସା। 16 ଟଙ୍କା 66 ପଇସା ଜଣେ ଖାଇବ କ'ଣ, ଔଷଧ ଆଣିବ କ'ଣ, ଚଳିବ କେମିତି? ଆଉ ଏଇଟା କୌଣସି ଦୟା ଭିକ ନୁହଁ। ଯେହେତୁ ଭାରତ ଗୋଟିଏ ସମାଜବାଦୀ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ସମାଜର ତଳସ୍ତର ଲୋକଙ୍କର ଦାୟିତ୍ୱ ନେବା ରାଷ୍ଟ୍ରର କର୍ତ୍ତବ୍ୟ। ସେଥିପାଇଁ ଆମେ ଦାବି କରୁଥିଲୁ ସର୍ବନିମ୍ନ ଭତ୍ତା 2000 ଟଙ୍କା କରିବା ପାଇଁ, କିନ୍ତୁ ସରକାର ଆମକୁ ନିରାଶ କଲେ। ଏ ବିଭାଗର ମନ୍ତ୍ରୀ 2 ଦିନ ତଳେ ଘୋଷଣା କଲେ ଯେ ଭତ୍ତା ବୃଦ୍ଧି ଆଉ ହେବାର ନାହିଁ। ତେଣୁ ଆମେ ସାରା ରାଜ୍ୟରେ ଆମ ସଂଗଠନ ଏଥିପାଇଁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଏଥିସହିତ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେବୁ। ତେଣୁ ଏ ଲଢ଼େଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଚାଲିବ। ଯେଉଁ ସରକାର କଏଦୀମାନଙ୍କ କେବଳ ଖାଇବା ଖର୍ଚ୍ଚ 87 ଟଙ୍କା କରିଛି, ତାମାନେ ସରକାର କ'ଣ କହିବାକୁ ଚାହୁଁଛନ୍ତି? ଏ ଭିନ୍ନକ୍ଷମ, ଇଏ ଅସହାୟ ବୃଦ୍ଧ ମାନେ, ଇଏ ବିଧବା ମାନେ, ଏମାନେ ମର୍ଡ଼ର କରନ୍ତୁ, ରେପ୍ କରନ୍ତୁ, ଡକାୟତି କରନ୍ତୁ, ଚିଟିଂ କରନ୍ତୁ, ତାହେଲେ ତାଙ୍କର ଖାଇବା ଖର୍ଚ୍ଚଟା ସରକାର ବୁଝିବ। କଏଦୀ ସମ୍ପୃକ୍ତି କିଛି ନାହିଁ, କଏଦୀମାନଙ୍କୁ 87 ଟଙ୍କା ଦିଆଯାଉଛି କେବଳ ଖାଇବା ବାବଦରେ। ତ ଏଠି ଆଜ୍ଞା 16 ଟଙ୍କା 66 ପଇସା କେଉଁ ହିସାବରେ? ସିଏ 87 ଟଙ୍କା ତାଙ୍କ ଖାଇବା ଖର୍ଚ୍ଚ ଯଦି ହେଇପାରେ, ତାହେଲେ ଜଣେ ନିରାଶ୍ରୟ, ଜଣେ ନିଃସହାୟ, ଜଣେ ସମାଜ ଉପରେ ଯିଏ ଯିବ, ତାହେଲେ ତାଙ୍କ ପାଇଁ କାହିଁ 16 ଟଙ୍କା 66 ପଇସା? ଏଇଟା ଆମେ କହୁଛୁ। ଏନି ଆଉ 87କି ଦେଖନ୍ତୁ, 16 ଟଙ୍କାକୁ ଦେଖନ୍ତୁ। ଆମେ କହୁନୁ ତାଙ୍କୁ ଦିଆ ନଯାଉ ବୋଲି, ତାଙ୍କୁ ଦିଆଗଲେ ଠିକ୍ ଅଛି, thank you. ରୋଗୀମାନଙ୍କ ପାଇଁ ବଢ଼େଇଲ, ସେଇଟା ବି ଧନ୍ୟବାଦ। କିନ୍ତୁ ଆଙ୍କ ପାଇଁ କୃପାସାଗର କାହିଁକି ଆଙ୍କ ବେଳକୁ ଯାଉଛି ଶୁଖି? ଆଙ୍କ କଥା ବି ଦେଖ। ଆଗାମୀ ଦିନରେ ଓଡ଼ିଶା ସାରା ଆନ୍ଦୋଳନ ହେବ, ତାପରେ ମାନ୍ୟବର ହାଇକୋର୍ଟକୁ ଯାଇକି ଆମେ କେସ୍ ମଧ୍ୟ କରିବୁ।
ସନ୍ତୋଷ ଜେନା, ଭତ୍ତା ଅଭିଯାନର ଜିଲ୍ଲା ସଭାପତି। ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ଭତ୍ତା ପାଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗ, ଯେଉଁମାନଙ୍କର ଅସହାୟ, ଯେଉଁମାନଙ୍କର ସାହା ଭରସା କେହି ନାହାନ୍ତି, ସେମାନଙ୍କୁ ସରକାର ମାସକୁ 500 ଟଙ୍କା ଭତ୍ତା ଦେଉଛନ୍ତି, ଦିନକୁ 16 ଟଙ୍କା 66 ପଇସା। ତେଣୁ ଦିନକୁ ଗୋଟିଏ ଲୋକ 16 ଟଙ୍କା 66 ପଇସାରେ ଖାଦ୍ୟ, ବସ୍ତ୍ର ଏବଂ ଚିକିତ୍ସା ନିଶ୍ଚିନ୍ତ ଭାବରେ ସମ୍ଭବପର ହୋଇପାରିବ ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁମାନେ ଅଲୋଡ଼ା, ଯେଉଁମାନେ ଅସହାୟ, ଯେଉଁମାନଙ୍କ ପାଇଁ ଆଜି ମନ୍ତ୍ରୀ, ବିଧାୟକ, ଜନପ୍ରତିନିଧିମାନେ ଲାଗି ପଡ଼ିଛନ୍ତି ସେବା କରିବା ପାଇଁ, ସରକାର ଗଢ଼ା ହେଇଛି ସେଇଥିପାଇଁ, ସେମାନେ କିନ୍ତୁ ଆଜି ଅଲୋଡ଼ା ହେଇପଡ଼ିଛନ୍ତି। ତେଣୁ ସେଇମାନଙ୍କର ମଙ୍ଗଳ ପାଇଁ, ସେଇମାନଙ୍କ ପେଟକୁ ମୁଠିଏ ଦାନା ପାଇଁ ସରକାର ଅତି କମରେ 2000ରୁ 2500 ଟଙ୍କା ଭତ୍ତା ପ୍ରଦାନ କଲେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଖୁସି ହେବା। ଏବଂ ବର୍ତ୍ତମାନ ବିଧାନସଭା ଚାଲିଛି, ବିଧାନସଭାରେ ବର୍ତ୍ତମାନ ଯେଉଁମାନେ ଜନପ୍ରତିନିଧି, ବିଧାୟକମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ସାମ୍ବାଦିକମାନଙ୍କ ମାଧ୍ୟମରେ, ଯେ ସେମାନେ ବିଧାନସଭାରେ ଏ ପ୍ରଶ୍ନ ଉଠାନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ସହୃଦୟତାର ବିଚାର କରି ସେ ଏହାକୁ ଅନୁମୋଦନ କରନ୍ତୁ। ନହେଲେ ଆପଣମାନେ ଦେଖନ୍ତୁ, ଏ ଲଢ଼େଇରେ ଆମେ କେବେ ସାମିଲ କରିବାକୁ ଚାହୁଁନୁ ଯେଉଁମାନେ ଆମର ପିତୃପ୍ରତିମ ବୟସ୍କ ଲୋକ ଏବଂ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ କିଛି କରିପାରନ୍ତି ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବେ ସମାଜ ଉପରେ, ସରକାରଙ୍କ ଉପରେ ନିର୍ଭରଶୀଳ। ତେଣୁ ସେମାନେ ଦାରିଦ୍ର୍ୟ ଭିତରେ ଯେଉଁମାନେ ରହିଛନ୍ତି, ସେମାନେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। 500 ଟଙ୍କା ତାଙ୍କ ପାଇଁ କିଛି ନୁହେଁ। ତେଣୁ ସେଥିପାଇଁ ଆମେମାନେ ଲଢ଼େଇ କରିବା, ଯେଉଁମାନେ ଯୁବ ଶକ୍ତି, ରାଷ୍ଟ୍ର ଶକ୍ତି, ଏବଂ ଆପଣମାନେ ଯେଉଁମାନେ ସାମ୍ବାଦିକ, ଯୁବ ସାମ୍ବାଦିକ, ଆଜି ସମାଜର ମଙ୍ଗଳ ପାଇଁ ଆଜି ଗଣତନ୍ତ୍ର ଜାଗ୍ରତ ପ୍ରହରୀ ହିସାବରେ କାମ କରୁଛନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ, ଆପଣଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଆପଣମାନେ ଏଥିରେ ଏଇ ଲଢ଼େଇରେ ସାମିଲ ହୁଅନ୍ତୁ। ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାର ଏହାକୁ ସହୃଦୟତାର ସହ ବିଚାର କରି ଏ ଦାବିକୁ ଖୁବ୍ ଶୀଘ୍ର ବିଧାନସଭାରେ ପୂରଣ କରନ୍ତୁ। ଥିଲାବେଳେ ଆଉ ଅନ୍ୟ ଯେଉଁ ଆମର ଅକମନ ଭିନ୍ନକ୍ଷମ ପାଇଁକି ସେମାନଙ୍କ ପାଇଁ 4000 ଉର୍ଦ୍ଧ୍ୱ ରହିଛି। ଅଧିକାଂଶ ରାଜ୍ୟରେ 1000 ଟଙ୍କାରୁ କୌଣସି ରାଜ୍ୟରେ କମ୍ ନାହିଁ। ତେଣୁ ଓଡ଼ିଶା ରାଜ୍ୟ ଏକ ଗରିବ ରାଜ୍ୟ। ଏଠି ଗରିବଙ୍କ ଭିତରେ ଗରିବ ହେଉଛନ୍ତି ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କର ସାହା ଭରସା କେହି ନାହାନ୍ତି। ତେଣୁ ସେଇମାନଙ୍କୁ ଆମେ ସେଇମାନଙ୍କ ମାନେ ପେଟକୁ ମୁଠିଏ ଦାନା ଦେବା ପାଇଁ ଏବଂ ଖଣ୍ଡିଏ କପଡ଼ା ଦେବା ପାଇଁ, ଲଜ୍ଜା ନିବାରଣ କରିବା ପାଇଁ ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ। ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ରାଜ୍ୟ ସରକାର 2000 ଟଙ୍କା ଆମର ସାଧାରଣ ବୃଦ୍ଧ ବୃଦ୍ଧା ପାଇଁ କଲାବେଳେ ଭିନ୍ନକ୍ଷମମାନଙ୍କ ପାଇଁ ଅଧିକ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଏବଂ।